ଭୁବନେଶ୍ୱର 1 ନମ୍ବର ହାଟରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। ନିଆଁ ଲାଗି ପ୍ରାୟତଃ 50ଟି ଦୋକାନ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ନିଆଁକୁ ଆୟତ୍ତ କରିବାକୁ ଦମକଳ ବାହିନୀର 13ଟି ଅଗ୍ନିଶମ ଗାଡ଼ି ନିୟୋଜିତ ହୋଇଥିଲେ। ରାତି ପ୍ରାୟ 2ଟା ସମୟରେ ଅଗ୍ନିକାଣ୍ଡ ଘଟିଛି। ନିଆଁର ପ୍ରକୋପ ଏତେ ଭୟଙ୍କର ବା ଏତେ ତୀବ୍ର ଥିଲା ଯେ ଆଖି ପିଛୁଳାକେ ପ୍ରାୟତଃ 50ରୁ ଅଧିକ ଦୋକାନ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଗତ ଅକ୍ଟୋବର ମାସରେ ଏହି ଅଗ୍ନିକାଣ୍ଡ ଘଟିଥିବା ମଧ୍ୟ ସୂଚନା ରହିଥିଲା ଏବଂ ଚଳିତ ମାସରେ ମଧ୍ୟ ଏଭଳି ଗୋଟିଏ ଘଟଣା ଘଟିଛି। ଏକାଧିକ ଦୋକାନ ପୋଡ଼ିଯାଇଛି, ଯାହା ବଡ଼ ଖବର ଆସିଛି। କାରଣ ଗତକାଲି ଯଦି ଦେଖିବା, ସୋମବାର ଥିଲା। 1 ନମ୍ବର ହାଟର ବିଭିନ୍ନ ଦୋକାନ ବଜାର ପ୍ରାୟତଃ ବନ୍ଦ ରହେ ସୋମବାର ଏବଂ ଏହାର ଭିତରେ ଭୁବନେଶ୍ୱର 1 ନମ୍ବର ହାଟରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। ପାଖାପାଖି 50ଟି ଦୋକାନ ଜଳିପୋଡ଼ି ପାଉଁଶ ହୋଇଯାଇଛି। ନିଆଁକୁ ଆୟତ୍ତ କରିବାକୁ ଦମକଳ ବାହିନୀ ନାକେଦମ। ପାଖାପାଖି 13ଟି ଟିମ୍ ଦମକଳ ଗାଡ଼ିର ନିୟୋଜିତ ହୋଇଥିଲେ। ନିଆଁକୁ ଆୟତ୍ତ କରାଯାଇଛି ପରବର୍ତ୍ତୀ ପର୍ଯ୍ୟାୟରେ, କିନ୍ତୁ ଭୀଷଣ ନିଆଁ ଲାଗିଛି। ଯେହେତୁ ମାର୍କେଟରେ ପାଖାପାଖି ଦୋକାନ, ତେଣୁକରି ନିଆଁ ଗୋଟିଏ ପରେ ଗୋଟିଏ ଦୋକାନକୁ ବ୍ୟାପି ଯାଇଥିଲା ଏବଂ ଅନେକ ସାମଗ୍ରୀ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ରାତି ପ୍ରାୟ 2ଟା ବେଳେ ଏହି ଅଗ୍ନିକାଣ୍ଡ ଘଟିଛି। ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ଆଖି ପିଛୁଳାକେ ପ୍ରାୟତଃ 50ରୁ ଅଧିକ ଦୋକାନ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଏ ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଗତ ଅକ୍ଟୋବର ମାସରେ ଏମିତି ଗୋଟିଏ ଅଗ୍ନିକାଣ୍ଡ ମଧ୍ୟ ଘଟିଥିବାର ସୂଚନା ରହିଛି। ଏକାଧିକ ଦୋକାନ ଏଥିରେ ପୋଡ଼ି ଯାଇଥିବାର ସୂଚନା ରହିଛି। ଆପଣ ଦୁଇଟି ଭିଜୁଆଲ ଦେଖୁଛନ୍ତି ଟିଭି ସ୍କ୍ରିନ୍, ଏକ୍ସକ୍ଲୁସିଭ ଦୃଶ୍ୟ ଯେ କିଭଳି ଭାବରେ ପ୍ରଥମେ ନିଆଁ ଲାଗିଛି, 50ଟି ଦୋକାନ ଜଳି ପୋଡ଼ି ଯାଇଛି। କାରଣ ପାଖାପାଖି ଦୋକାନ ଗୁଡ଼ିକ, ପରିବା ଏବଂ ଫଳ ଦୋକାନ ଗୁଡ଼ିକ ଲାଗି ଲାଗି ପାଖାପାଖି ରହିଥାଏ 1 ନମ୍ବର ହାଟରେ ଏବଂ ଏ ମାର୍କେଟରେ ଯେହେତୁ କଞ୍ଜେଷ୍ଟେଡ୍ ଏରିଆ ଏବଂ ପାଖାପାଖି ଦୋକାନ, ତେଣୁକରି ନିଆଁ ଅତି ସହଜରେ ଗୋଟିଏ ଦୋକାନରୁ ଅନ୍ୟ ଦୋକାନକୁ ବ୍ୟାପିଛି ଏବଂ ଯାହାଫଳରେ 50ରୁ ଅଧିକ ଦୋକାନରେ ନିଆଁ ଲାଗିଯାଇଛି। ନିଆଁକୁ ଆୟତ୍ତ କରିବା ପାଇଁ ଦମକଳ ବାହିନୀକୁ ନାକେଦମ ହେବାକୁ ପଡ଼ିଛି। 13ଟି ଟିମ୍ ରାତି 2ଟାରେ ଆସି ପହଞ୍ଚିଛନ୍ତି ଏବଂ ନିଆଁ ଲିଭାଇବାକୁ ଲଗାତାର ଚେଷ୍ଟା କରାଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନିଆଁକୁ ଆୟତ୍ତ କରାଯାଇଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଭୁବନେଶ୍ୱର ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ନିରଦ, କ'ଣ ସୂଚନା ରହୁଛି? କାହିଁକି, କେଉଁ କାରଣରୁ ନିଆଁ ଲାଗିଲା? ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହୋଇଗଲାଣି କି? କେତେ କ'ଣ କ୍ଷୟକ୍ଷତି ଦେଖୁଛନ୍ତି ଏବଂ ଧନହାନି, ଜୀବନହାନିର ସମ୍ଭାବନା କେତେ ବର୍ତ୍ତମାନ ଦେଖୁଛନ୍ତି?
କୌଣସି ଜୀବନହାନି ହେଇନାହିଁ, କିନ୍ତୁ କାଲି ଠିକ 12:45 ବା 1:45, କ୍ଷମା କରିବେ, 1:45ରେ ନିଆଁ ଲାଗିଥିଲା ଏବଂ ନିଆଁ ଲାଗିବା ପରେ ହଠାତ୍ ଯୋଉ ରହିଛି ସାମ୍ନାରେ ପ୍ଲାଷ୍ଟିକ ସାମଗ୍ରୀ ରହିଥିଲା, ପ୍ଲାଷ୍ଟିକ ସାମଗ୍ରୀ ଦୋକାନରେ ନିଆଁ ବ୍ୟାପିଯିବାରୁ ହୁତୁହୁତୁ ହେଇ ଜଳିଥିଲା, ଯାହାଫଳରେ ପ୍ରାୟ 10ରୁ 12ଟି ଦୋକାନ ସମ୍ପୂର୍ଣ୍ଣ ଜଳି ପାଉଁଶ ହେଇଯାଇଛି। କ୍ୟାପିଟାଲ ଥାନା କଡ଼ରେ ଯୋଉ ରହିଛି ଫୁଟପାଥରେ ଯୋଉ ଦୋକାନ ଗୁଡିକ ଅଛି, ସେଇ ଦୋକାନରେ ପ୍ରଥମେ ନିଆଁ ଲାଗିଥିଲା। ନିଆଁ ଲାଗିବାର କାରଣ ବର୍ତ୍ତମାନ ସୁଦ୍ଧା ବି ଜଣା ପଡିନାହିଁ, କେଉଁ ଦୋକାନରୁ ପ୍ରଥମେ ନିଆଁ ଲାଗିଲା ଏବଂ ସେ ନିଆଁ କିଭଳି ବ୍ୟାପିଲା ଏବଂ କେଉଁ କାରଣରୁ ଲାଗିଲା। ସର୍ଟ ସର୍କିଟ ଯୋଗୁଁ ଲାଗିଲା ନା କୌଣସି ଦୀପ ଲଗେଇକି ଯାଇଥିଲେ କିମ୍ବା ନିଆଁ ଥିଲା ତା ଦେହରୁ ଲାଗିଲା ନା ନାଇଁ କୌଣସି ଯୋଉ ଦୋକାନ ବନ୍ଦ କରି ଯିବା ସମୟରେ ଯୋଉ ଦୋକାନ ଆଗରେ ଯୋଉ ଥାଏ ଅଳିଆ ଥାଏ, ସେ ଅଳିଆକୁ କେହି ବି ନିଆଁ ଲଗେଇ ଦେଇଥାଇ ପାରନ୍ତି, ଯାହା ଅନ୍ୟ ଦୋକାନରେ ଉଡି ପଡିବା ଫଳରେ ସେଥିରେ ବି ନିଆଁ ଲାଗିଥାଇପାରେ। ଏବଂ ଏ ସବୁ କାରଣ ତିନି ଚାରୋଟି କାରଣ ରହିଛି। ପାଖାପାଖି ଲାଗିଥିବା ସିସିଟିଭି ନିଶ୍ଚିତ ଭାବରେ ସକାଳୁ ଯାଞ୍ଚ କରିବେ। ଏବଂ ନିଆଁ ଏତେ ପ୍ରଖର ଥିଲା, ପ୍ରଥମେ ଯେତେବେଳେ ନିଆଁ ଲାଗିଥିଲା ସେତେବେଳେ ଏତେ ପ୍ରଖର ଥିଲା ଯେ ହଠାତ୍ ନିଆଁକୁ ଆୟତ୍ତ କରିବା ସମ୍ଭବପର ହେଇପାରିନଥିଲା ସାଧାରଣ ଭାବରେ ପାଣି ପକେଇକି। ତେଣୁ ଦମକଳ ବାହିନୀକି ଖବର ଦିଆଯାଇଥିଲା। ପ୍ରଥମେ ଯୋଉ ରହିଛି କଳ୍ପନା ଦମକଳ ବାହିନୀ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ବରମୁଣ୍ଡା, ତମାଣ୍ଡ ଏବଂ ଚନ୍ଦ୍ରଶେଖରପୁର ଓ ଯୋଉ ରହିଛି ପାଖାପାଖି ଯେତେ ଅଛି ଦମକଳ, ସେମାନଙ୍କୁ ଖବର ଦିଆଯାଇଥିଲା ଏବଂ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲେ ଦମକଳ ବାହିନୀ। ପ୍ରାୟ 8ଟି ୟୁନିଟ ଦମକଳ ବାହିନୀର ନିଆଁ ଲିଭାରେ ନିୟୋଜିତ ହେଇଥିଲେ।
ବିଲକୁଲ, ଏ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସୁଛି। ଟିକେ ଅଟକିବାକୁ ଚାହିଁବୁ, ଆମ ସହିତ ସହଯୋଗୀ ସୁନୀଲ ସିଧାସଳଖ ଘଟଣାସ୍ଥଳରୁ ହିଁ ଯୋଡ଼ି ହେଇଛନ୍ତି। ସୁନୀଲ, କ'ଣ ଦେଖୁଛନ୍ତି ଘଟଣାସ୍ଥଳର ଚିତ୍ର? କାରଣ ରାତି 2ଟାରେ ନିଆଁ ଲାଗିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଆୟତ୍ତ କରିବାକୁ ଚେଷ୍ଟା କରାଯାଇଛି, ଆଉ ବର୍ତ୍ତମାନର ସ୍ଥିତି କେମିତି ଦେଖୁଛନ୍ତି?
ସ୍ଥିତି ଦେଖନ୍ତୁ ଅଣ୍ଡର କଣ୍ଟ୍ରୋଲ ଅଛି, କିନ୍ତୁ ଯେଉଁ ଭୟାବହ ଅଗ୍ନିକାଣ୍ଡ କଥା କହୁଛୁ, 2 ଘଣ୍ଟା ଭିତରେ ସବୁକିଛି କଣ୍ଟ୍ରୋଲ କରିଦିଆଯାଇଥିଲା, କିନ୍ତୁ ଯେଉଁ ବ୍ୟାପକ କ୍ଷୟକ୍ଷତି ସକାଳର ଦୃଶ୍ୟ ଆପଣ ଦେଖନ୍ତୁ, 1:30 ପାଖାପାଖି ଏ ନିଆଁ ଲାଗିଛି। ରାତି 1 ପରେ ଆମେ ଘଟଣାସ୍ଥଳରେ ସେ ପର୍ଯ୍ୟନ୍ତ ସେତେବେଳୁ ଠାରୁ ଅଛୁ ଏଯାବତ୍। ଆଉ ଇଏ ରହିଛି ଘଟଣାସ୍ଥଳର ଏବେର ଦୃଶ୍ୟ, ଯେଉଁଠିକି ଏବେ ବି ଦମକଳ ବାହିନୀ ପକ୍ଷରୁ ସ୍ପ୍ରେ କରାଯାଉଛି। ଦୃଶ୍ୟ ଦେଖୁଥିବେ ଏକ୍ସକ୍ଲୁସିଭ ଆପଣ ଏଥିପାଇଁ କହୁଛୁ ଯେ ରାତି ତମାମ ଏ ପ୍ରକ୍ରିୟା ଜାରି ରହିଥିଲା ଏବଂ ଏବେ ବି, କାରଣ ଧୂଆଁ ଯେପର୍ଯ୍ୟନ୍ତ ଅଛି ଅଗ୍ନିଶମ ବିଭାଗ ଯେଉଁ କର୍ମଚାରୀମାନେ ଜାଗାକୁ ସେ ପର୍ଯ୍ୟନ୍ତ ଛାଡ଼ିକି ଯିବେ ନାହିଁ। ଇଏ ଲଗାତାର ଦୃଶ୍ୟ ଆମେ ଦେଖାଉଛୁ ଏବଂ ଏଥିରେ ଯାହା ବର୍ତ୍ତମାନ ସୂଚନା ରହିଛି, 70 ଜଣ ଆଗ୍ନିକ ଏଥିରେ ନିୟୋଜିତ ହୋଇଥିଲେ। 13ଟିରୁ ଅଧିକା ଦମକଳ ଗାଡ଼ି ଏବଂ ସେମାନଙ୍କ ୟୁନିଟ୍ ଏଥିରେ ନିୟୋଜିତ ହୋଇଥିଲେ। ଏଥିରେ ପାଖାପାଖି ଯେଉଁ ଆପଣ ଦେଖୁଥିବେ ଏବେ ଜେସିବି, ଅର୍ଥାତ୍ ଜେସିବି ଏଥିପାଇଁ ଆସିଛି ଯେଉଁ ଜାଗାରେ ନିଆଁ ଦବିକି ରହିଛି, କାରଣ ଏ ଅଞ୍ଚଳ ସମଗ୍ର ଅଞ୍ଚଳ ପ୍ଲାଷ୍ଟିକ ଲାଗି ଇଏ ନିଆଁ ବ୍ୟାପିଛି ଏବଂ ଏ ପ୍ଲାଷ୍ଟିକ ଲାଗି ନିଆଁ ଗୁଡ଼ିକ ଅନେକ ମାତ୍ରା ତଳେ ଅଛି। ପ୍ରତିକ୍ରିୟା ନେବା, ସାର୍ ଅଛନ୍ତି ଏଫ୍ ବର୍ତ୍ତମାନ ମଧ୍ୟ ସ୍ଥିତିକୁ ପରଖିଛନ୍ତି। ସାର୍, ଘଟଣାସ୍ଥଳରେ ଆପଣ ଆରମ୍ଭରୁ ଏଯାବତ ଅଛନ୍ତି, ଏବେର ସ୍ଥିତି କ'ଣ କୁହନ୍ତୁ?
ନାଇଁ, ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ଯାଇଛି। ଆଉ ଯେଉଁ ପ୍ଲାଷ୍ଟିକ୍ ସବୁ ମେଲ୍ଟ ହେଇକି ରହିଛି, ସେ ଅଳ୍ପ ଅଳ୍ପ ଧୂଆଁ ବାହାରୁଛି। ତେଣୁ ଆମର ଟିମ୍ ରହିଛୁ, ଆମ ସହିତ ବି ଆମର ଜେସିବି ଗୋଟେ ରଖିଛୁ, କାରଣ ତଳେ କେଉଁଠି ରହିଥିବ ପୋତି ହେଇକି, ମାନେ ସେଥିରୁ ଧୂଆଁ ବାହାରୁଛି, ତାକୁ ଟିକେ ଖେଳେଇକି ପାଣି ପକେଇଲେ ସମ୍ପୂର୍ଣ୍ଣ ଯେମିତି ସମ୍ପୂର୍ଣ୍ଣ ଧୂଆଁ ବି ବାହାରିବନି, ସେ ତାପରେ ଆମେ ଏଠୁ।
କ'ଣ କ'ଣ ସାର୍ ୟୁଜ୍ ହେଇଥିଲା ଇକ୍ୱିପମେଣ୍ଟ?
ଆମର ଫାୟାର ଫାଇଟିଂ ପାଇଁ ଆମର ୱାଟର ଟେଣ୍ଡର ହେଇଥିଲା, ଆଉ ତା ସହିତ ରୋବୋଟିକ୍ ମନିଟର ହେଇଥିଲା। ଆମର ନିଜ ୱାଟର ବାଉଜରରୁ ମନିଟର ବି ୟୁଜ୍ କରିଥିଲୁ, ଫୋମ୍ କମ୍ପାଉଣ୍ଡ ୟୁଜ୍ କରିଥିଲୁ। ଆଉ ବହୁତ ଦୋକାନରେ ତାଲା ପଡ଼ିଛି, ଯାହାଦ୍ୱାରା ତାର ସବୁ ଲକ୍ ସବୁ କାଟିଥିଲୁ। ଆଉ ଚାରିପଟେ ଆମେ ଗୋଟେ ଗୋଟେ ୟୁନିଟ୍ ରଖିଲୁ, ଯାହାଫଳରେ ଯେଉଁ ଅଧିକ ଯେମିତି ବ୍ୟାପି ପାରିବନି, ଅଳ୍ପ ଯେଉଁ
ମାନେ ପଛପଟ ମଧ୍ୟ ଆପଣ ପ୍ରୋଟେକ୍ସନ ଦେଇଛନ୍ତି।
ପ୍ରୋଟେକ୍ସନ୍ ଚାରିପଟେ ଦେଇଥିଲୁ ପ୍ରୋଟେକ୍ସନ୍, ଯାହାଫଳରେ ନିଆଁଟା ଏଇ ଭିତରେ ଆପଣ ଯେତିକି ଦେଖିଥିଲେ ତାକୁ ସୀମିତ ରଖାଯାଇପାରିଲା।
ଚ୍ୟାଲେଞ୍ଜ ଥିଲା ସାର୍,
ବହୁତ ଚ୍ୟାଲେଞ୍ଜ ଥିଲା, କାହିଁକି ଉପର ସବୁ ପ୍ଲାଷ୍ଟିକ୍ ପଲିଥିନ୍ ଜରି ଦ୍ୱାରା କଭର ଥିଲା ଦୋକାନ, ଆଉ ବହୁତ ଦୋକାନ ଥିଲା ପ୍ଲାଷ୍ଟିକ୍ ଆଉ ବହୁତ ପ୍ଲାଷ୍ଟିକ୍ ରସି ଏଇ ଟାଇପ୍ର ଜିନିଷ ସବୁ ରହିଥିଲା, ଯାହାଫଳରେ ବହୁତ।
ଥାନାରେ କ୍ଷୟକ୍ଷତି ହେଇଛି ସାର୍।
ଆମେ ଥାନା ସାଇଡ଼୍ରେ ଯେଉଁଠି ତାଙ୍କର ରିସେପସନ୍ ଅଛି କିମ୍ବା ତା ସାଇଡ଼୍ରେ ଥିଲା ଫଳ ଦୋକାନ, ସେଥିରୁ ଯେଉଁଟା ପଛରେ ଥାନା ସାଇଡ଼୍ରେ ଗୋଟେ ଥିଲା, ସେଇଟା ବି ଆଫେକ୍ଟ ହେଇଥିଲା। ଆଉ କୌଣସି
ନିହାତି ଭାବରେ ଚ୍ୟାଲେଞ୍ଜ ଥିଲା ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି ରୋବୋଟିକ୍ ମନିଟର। ଅଗ୍ନିଶମ ଅଧିକାରୀ ଥିଲେ ଏବଂ ଏପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି। ଆପଣ ଦେଖିପାରୁଥିବେ ୱାଟର ସ୍ପ୍ରେ କରାହଉଛି। ଏମିତି ନିଆଁ ଯିଏକି ବରଗଛକୁ ମଧ୍ୟ ଜାଳି ପୋଡ଼ି ପାଉଁଶ କରିଦେଇଛି। ଇଏ ବଡ଼ ବରଗଛ ଏବଂ ଇଲେକ୍ଟ୍ରିକ୍ ଆପଣ ଦେଖୁଥିବେ। ଆମେ ଆହୁରି ଗ୍ରାଉଣ୍ଡ ଜିରୋରେ ଯେହେତୁ ଅଛୁ, ଆଉ ଟିକେ ଦୃଶ୍ୟ ଦେଖେଇବୁ। ଜଣେ ଭଉଣୀ ଅଛନ୍ତି, ତାଙ୍କର ସବୁ କିଛି ଜଳି ପୋଡ଼ି ପାଉଁଶ ହେଇଯାଇଛି। ରାତି 1:30ରୁ ଏଠି ଅଛନ୍ତି। କ'ଣ କ'ଣ ଆଜ୍ଞା ଆପଣଙ୍କର ପୋଡ଼ିଛି, କୋଉ ଦୋକାନ ଆପଣ?
ମୋର ହେଉଛି ପ୍ଲାଷ୍ଟିକ ରସି ପାଲ ଜରି ଦୋକାନଟା। ଲୋନ୍ କରିକି ଆଣିକି ମାଲ ପକେଇଥିଲି। 5 ଲକ୍ଷ, 5 ଲକ୍ଷ ଲୋନ୍ କରିଥିଲି ଆଉ 3 ଲକ୍ଷ ଟଙ୍କା ବାକି ଆଣିକି ପକେଇଥିଲି। ସବୁ ତ ପୋଡ଼ିଗଲା। ସେପଟେ ବି ସବୁ ଦୋକାନ ପୋଡ଼ିଗଲା। 2 ଲକ୍ଷ ଟଙ୍କା ମାଲ। କ'ଣ କରିବି? ଲୋନ୍ କେମିତି ସୁଝିବି? ଦୋକାନ କେମିତି ବାଗେଇବି? କ'ଣ କରିବି? ଭଗବାନ।
ବିଲକୁଲ।
ଲୋକଙ୍କ ଦାଣ୍ଡ କଟା ଚାଲିଛି, କାରଣ ଜମା ପୁଞ୍ଜି ଯାହା ଜମା ପୁଞ୍ଜି ଥିଲା ସବୁ କିଛି ଲଗେଇ ଦେଇଥିଲେ। ଏ ଗୋଟିଏ ଦୃଶ୍ୟ ନୁହେଁ, ଏକାଧିକ ଦୋକାନୀ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଯେଉଁମାନେ ନିଜର ଜୀବନ ଜୀବିକା ପାଇଁ ଏଠି ଲକ୍ଷ ଲକ୍ଷ ଟଙ୍କା ଧାର କରଜ କରିକି ଏ ଦୋକାନରେ ଲଗେଇଥିଲେ। କିନ୍ତୁ ସାମାନ୍ୟ ଗୋଟିଏ ଘଟଣା, ନିଆଁ କେମିତି ଆସିଲା, କୋଉଠୁ ଆସିଲା, ଇଏ କେହି ସଠିକ କହିପାରୁନାହାନ୍ତି। କିନ୍ତୁ ଯୋଉ କ୍ଷୟକ୍ଷତି, ଇଏ ମୁଣ୍ଡରେ ହାତ ଦେଇଦେବ ଏ କେମିତି ଏ ଦୃଶ୍ୟ ଦେଖନ୍ତୁ, ରାତି ବେଳର ଦୃଶ୍ୟ, ଏ ଭିତରକୁ ଯାଇ ହେଉନଥିଲା ଏବଂ ସକାଳ ଯୋଉ ଭୋର ବଡି ଭୋରର ଦୃଶ୍ୟ ଦେଖୁଛନ୍ତି ଆପଣମାନେ ସ୍କ୍ରିନରେ, କିଛି ନାହିଁ ଏବଂ ଏଥିରେ କୋଉ ଗୋଟିଏ ଜିନିଷ ବାକି ନାହିଁ। ଏବଂ ଆଉ ଟିକେ ଆମେ ଜିନିଷ ଦେଖେଇବୁ, ନିଆଁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ବ୍ୟାପିଛି ଆଉ ଇଏ ବ୍ୟାପିକି ଯେତେବେଳେ ସେପଟ ଜାଗାରୁ ଏପଟକୁ ଆସିଛି, ପାଖାପାଖି 50ଟି ଦୋକାନ ଆଫେକ୍ଟ ହୋଇଛି। ଆଫେକ୍ଟ ନୁହେଁ, ଜଳି ପଡ଼ି ପାଉଁଶ ହେଇଯାଇଛି। ଆଉ ୟାରି ମଧ୍ୟରେ କିଛି ଗ୍ୟାସ ସିଲିଣ୍ଡର ଥିଲା ଫାଟିଛି, ଯାହା ସୂଚନା ଅଛି, ଏବଂ ଯୋଉ କମ୍ପ୍ରେସର ଥିଲା। ଇଏ ହେଉଛି କ୍ୟାପିଟାଲ ଥାନାର ବାଉଣ୍ଡ୍ରି ୱାଲ୍, ଆପଣ ଦେଖିପାରୁଛନ୍ତି। ଇଏ ହେଉଛି କ୍ୟାପିଟାଲ ଥାନାର ବାଉଣ୍ଡ୍ରି ୱାଲ୍ ଏବଂ ଇଏ ବାଉଣ୍ଡ୍ରି ୱାଲ୍କୁ ଲାଗିକି ଅଛି ରିସେପସନ ହଲ୍ କ୍ୟାପିଟାଲ ଥାନାର। ଏବଂ ଦେଖୁଥିବେ ଏଠି ଏସି କମ୍ପ୍ରେସର ମଧ୍ୟ ବ୍ଲାଷ୍ଟ ହୋଇଛି, ଏକାଧିକ ଏସି କମ୍ପ୍ରେସର। ଏବଂ ୟା ବିସ୍ଫୋରଣରେ ମଧ୍ୟ ଥାନାର ଯୋଉ ରିସେପସନର କାଚ ଏବଂ ସବୁ କିଛି, ଏକାଧିକ ଡୋର ଏବଂ ୱିଣ୍ଡୋର ଗ୍ଲାସ ଏବଂ ତାର ମଧ୍ୟ ବେଣ୍ଡ ହେଇକି ଭାଙ୍ଗି ଯାଇଛି। ଇଏ ମଧ୍ୟ କ୍ଷତିଗ୍ରସ୍ତ ହଉଛି କ୍ୟାପିଟାଲ ଥାନା। ଆଉ ଏପଟେ ଦେଖାଉଛୁ, ଏ ଜାଗା ପର୍ଯ୍ୟନ୍ତ ନିଆଁ ବ୍ୟାପିଛି। ଲୋକମାନେ ଟେନସନରେ ଅଛନ୍ତି, ଦୁଃଖରେ ଅଛନ୍ତି, ଆକଳନ କରାଯାଇ ପାରୁନାହିଁ। ଆଜ୍ଞା, କେତେ ଭୟାବହ ଥିଲା ଏ ଘଟଣା?
ଭୟ ତ ପ୍ରବଳ, ଆଉ କ'ଣ କରିବ? ମୁଁ ଯୋଉ ଭଳିଆ ନିଆଁ ଲାଗିଛି ଆଉ ଇଏ ନାହିଁ ଆଉ।
ଆଜ୍ଞା, ପୁରା
ଆଜ୍ଞା,
ପୁରା ଅଗ୍ନି ପୁରା ରହିହେଲାନି ଜମା। ଆଉ ଏତେ ହାୱା ଯେ ତା ହାୱାରେ ଅନ୍ଧକାର ପୁରା।
ନିଆଁ ବହୁତ ଜୋର।
ନିଆଁକୁ କଣ୍ଟ୍ରୋଲ କରିହେବନି, ପୁରା 1 କିଲୋମିଟର ଦୂର ତା ହାୱାଟା ବାଜିଲା।
ନିହାତି ଭାବରେ ଆମେ ବି ଯୋଉ ସମୟରେ ଥିଲୁ ସେଠି ଅପହଞ୍ଚ ଦୂର ଥିଲା। ଆପଣ ଦେଖିପାରୁଥିବେ, ନୂଆ ଯେହେତୁ ପୂଜା ସିଜନ ଆସିଥିଲା, ବ୍ୟବସାୟୀ ମାନେ କେବଳ ଅନ୍ୟ ବ୍ୟବସାୟୀ ନୁହଁ, ପ୍ଲାଷ୍ଟିକ ଯୋଉମାନେ ଜରି ପଲିଥିନ ରଖୁଛନ୍ତି ସେମାନେ କ୍ଷତିଗ୍ରସ୍ତ ହୋଇନାହାନ୍ତି, ଫଳ ବ୍ୟବସାୟୀ କ୍ଷତିଗ୍ରସ୍ତ ହୋଇଛନ୍ତି।
ବିଲକୁଲ,
ଆପଣ ଦେଖିପାରୁଥିବେ ସବୁ
ନିଶ୍ଚୟ ନିଶ୍ଚୟ। ସୁନୀଲ, ଟିକେ ଅଟକିବାକୁ ଚାହିଁବୁ। ଇଏ ତ ଆପଣ ସକାଳର ଦୃଶ୍ୟ ଦେଖାଉଛନ୍ତି, ଯେତେବେଳେ ନିଆଁ ଆୟତ୍ତ କରାଯାଇ ସାରିଛି ସେ ଦୃଶ୍ୟ ଆମେ ଦେଖୁଛୁ, କିନ୍ତୁ ରାତିରେ ରାତି 2ଟା ବେଳେ ଯେତେବେଳେ ନିଆଁ ଲାଗିଥିଲା ସେ ସମୟର ଚିତ୍ର କେତେ ଭୟାବହ ଥିଲା, ସେ ଚିତ୍ର ମଧ୍ୟ ଟିକେ ଦେଖିବାକୁ ଚେଷ୍ଟା କରିବା ଯେ କେତେ ଭୟାବହ, କେତେ ତୀବ୍ର ଥିଲା ରାତି 2ଟାରେ ଯେତେବେଳେ ନିଆଁ ଲାଗିଥିଲା।
ହୋଇ ଜଳୁଛି 1 ନମ୍ବର ହାଟ। ସିଧାସଳଖ ଦୃଶ୍ୟ ଦେଖେଇବୁ। ଇଏ ହଉଛି ସେଇ ଦୃଶ୍ୟ, ଆପଣ ଦେଖୁଥିବେ କୋଉଭଳି ଭାବରେ ଏକାଧିକ ଦୋକାନ ଜଳି ପଡି ପାଉଁଶ ହୋଇଯାଇଛି। ଏବଂ ଏଥିରେ ବର୍ତ୍ତମାନ ସୁଦ୍ଧା 6ଟି ଦମକଳ ଲାଗିଛନ୍ତି। ଇଏ ନିଆଁର ତାଉ ଦେଖନ୍ତୁ କେତେ ଜୋରରେ, ପ୍ରଚଣ୍ଡ ଅଗ୍ନିକାଣ୍ଡ। ଇଏ ଦେଖୁଛନ୍ତି, ବର୍ତ୍ତମାନ ଚାରିଆଡେ ଜଳୁଛି। ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀ ମାନେ ଅଛନ୍ତି। କେତୋଟି ଟିମ୍ ଲାଗିଛି ଆକଳନ ଏଯାବତ ହେଇପାରୁନି। ପାଣି କେତୋଟି ଭ୍ୟାନ୍ ସରିଲାଣି। ଲୋକେ ଏଠି ଚାରିଆଡେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆପଣ ଦେଖୁଛନ୍ତି ବ୍ଲାଷ୍ଟ କରୁଛି, ଭିତରେ ଦହନଶୀଳ ପଦାର୍ଥ ରହିଛି, ଚାରିଆଡେ ପ୍ଲାଷ୍ଟିକ। କ୍ୟାପିଟାଲ ଥାନା ଅଧିକାରୀ ବର୍ତ୍ତମାନ ଅଛନ୍ତି, କାରଣ କିଛି ଲୋକ ଯେତେବେଳେ ଫାଟୁଛି, ଭିତରେ ବ୍ଲାଷ୍ଟ ହଉଛି। ଚାରୋଟି ଗ୍ୟାସ ସିଲିଣ୍ଡର ବର୍ତ୍ତମାନ ଇଏ ଖବର ଆସୁଛି, ଚାରୋଟି ଗ୍ୟାସ ସିଲିଣ୍ଡର ଭିତରେ ଅଛି। ସ୍ଥାନୀୟ ଲୋକ ଉକ୍ତି ବାଢିଛନ୍ତି। କିଛି ଲୋକ ଭିତରକୁ ଯିବାକୁ ଚେଷ୍ଟା କରୁଥିଲେ, ଥାନା ଅଧିକାରୀ ତାଙ୍କୁ ଅଟକେଇଛନ୍ତି। ଏ ପୁରା ସମସ୍ତ ସବୁ କିଛି ଦୋକାନ ଜଳି ପଡି ପାଉଁଶ ହେଇଯାଇଛି। ପ୍ରତିକ୍ରିୟା ନବା ଭାଇ। ବର୍ତ୍ତମାନ ଭାଇ, କେତେବେଳେ ଜାଣିଲେ ଖବର ଆପଣ? କେତେ ଆପଣଙ୍କର କୋଉ ଦୋକାନ?
ମୁଁ ଏଇନା ଆସିଲି, ମୁଁ ଦେଖିଲି ମଝି ଦୋକାନଟା।
ଆପଣଙ୍କର ମଝି ଦୋକାନଟା। କଣ ଆପଣଙ୍କର କି ବ୍ୟବସାୟ କରନ୍ତି?
ମୋର ମ୍ୟାଟ୍ ଦୋକାନ, ମ୍ୟାଟ୍ ଦୋକାନ।
ମ୍ୟାଟ୍ ଦୋକାନ। ଆପଣ ଶୁଣୁଥିଲେ, କଣ କଣ ରଖିଛନ୍ତି ଆଜ୍ଞା ଆପଣ ସେଥିରେ?
ଘର ପଛରେ ଲଗେଇ ବହୁତ ପ୍ରକାର ଭେରାଇଟି। ଏବେ ମାଲ ପୁରେଇଥିଲି 10 ଲକ୍ଷ ଟଙ୍କାର।
ଶୁଣୁଥିଲେ, 10 ଲକ୍ଷ ଟଙ୍କା ପାଖାପାଖି ଜିନିଷ ଏବେ ଭର୍ତ୍ତି କରିଥିଲେ। ଏବଂ ଇଏ ଦେଖୁଛନ୍ତି ଦୃଶ୍ୟ, ଆହୁରି ଗାଡି ଆସିଛି, ଦମକଳ ଗାଡି। କାରଣ 1 ନମ୍ବର ହାଟ ଯୋଉଭଳି ଭାବରେ ଆପଣ ଜାଣିଛନ୍ତି, ଗୋଟିଏ ପରେ ଗୋଟିଏ ଦୋକାନ ଲାଗି ଲାଗି ରହିଥାଏ। ଇଏ ଜିନିଷ ପତ୍ର ଆପଣ ଦେଖିପାରୁଥିବେ, ଇଏ ସବୁ ଦହନଶୀଳ ପଦାର୍ଥ। ପ୍ରଭାସ ଭାଇଙ୍କୁ କହିବି ଦେଖେଇବେ। ଇଏ ହଉଛି ସବୁ ପ୍ଲାଷ୍ଟିକ ଆଇଟମ। ଏ ଦେଖୁଥିବେ, ଇଏ ପ୍ଲାଷ୍ଟିକ ଆଇଟମ, ଇଏ ସବୁ କିଛି ଦହନଶୀଳ ପଦାର୍ଥ। ଲୋକେ କାଢୁଛନ୍ତି, ବିକଳ ଅବସ୍ଥାରେ ଗୋଟିଏ ପରେ ଗୋଟିଏ କାଢୁଛନ୍ତି। କେତେ ଉତ୍ତାପ ରହିଛି, କାରଣ ତା ଭିତରେ ଦେଖୁଥିବେ ପ୍ଲାଷ୍ଟିକର କୋଭଳି ଭାବରେ ଜଳୁଛି ଗୋଟିଏ ପରେ ଗୋଟିଏ ଜିନିଷ। ସେ ଏଲଇଡି ବଲ୍ବ ହଉ ବା ଯେକୌଣସି ଦହନଶୀଳ ପଦାର୍ଥ, ତା ଭିତରେ ସେ ଜଳୁଛି। ଚାରୋଟି ସିଲିଣ୍ଡର ଅଛି ତା ଭିତରେ, ଇଏ ସୂଚନା ରହିଛି, ଚାରୋଟି ସିଲିଣ୍ଡର। ଭୟଭୀତ ଅବସ୍ଥାରେ ସ୍ଥାନୀୟ ଲୋକେ। ଏବଂ ଇଏ ଦୃଶ୍ୟ ଆପଣ ଦେଖୁଥିବେ, କେତୋଟି ଗାଡ଼ି, 6ଟି ଗାଡ଼ି ଆସି ସାରିଲାଣି, କିନ୍ତୁ ନିଆଁ କୌଣସି ପ୍ରକାର ଲିଭିବାରେ ନାଁ ଗନ୍ଧ ନଉନି। ପାଣିମାଡ଼ ଜୋରଦାର ହେଉଛି, ପାଣିମାଡ଼ ଲଗାତାର ଚାଲିଛି। ଫୋମ୍ ଉପରେ ଫୋମ୍, ଫୋମ୍ ଉପରେ ଫୋମ୍, ଫୋମ୍ ଉପରେ ଫୋମ୍ ମାଡ଼ ଚାଲିଛି। ଆପଣ ଦେଖୁଛନ୍ତି, ପାଖାପାଖି କଣ୍ଟ୍ରୋଲ କରିଦିଆଯାଇଛି। ଏ ଦୃଶ୍ୟ ଦେଖୁଛନ୍ତି କି ଫୋମ୍ ମାଡ଼ ହେଉଛି, ଆପଣ ମଧ୍ୟ ଦେଖିକି ଆଶ୍ଚର୍ଯ୍ୟ ହେବେ। ଏବଂ ଏ ଫୋମ୍ ଆପଣ ଦେଖିପାରୁଥିବେ, ଅଗ୍ନିଶମ ବାହିନୀ ନିଜ ଜୀବନକୁ ବାଜି ଲଗେଇ କୋଉଭଳି ଭାବରେ ନିଆଁ ଭିତରେ ପଶିକି ଏ ଫୋମ୍ ସ୍ପ୍ରେ କରିଛନ୍ତି। ଚାରିଆଡ଼େ ଫୋମ୍ ସ୍ପ୍ରେ ହେଇଛି, ଆଉ ଚାରିଆଡ଼େ ଫୋମ୍ ସ୍ପ୍ରେ ହେବା ଦ୍ୱାରା ନିଆଁ ବର୍ତ୍ତମାନ ବନ୍ଦ ହେଇଯାଇଛି, କିନ୍ତୁ ପାଉଁଶ ତଳର ନିଆଁ ଭଳି ଇଏ କୁହୁଳୁଥିବ ବୋଧ ହୁଏ, ସେଥିପାଇଁ କି ଇଏ ଅଗ୍ନିଶମ ବାହିନୀ ଲଗାତାର ଚେଷ୍ଟା ରଖିଛନ୍ତି ଯେମିତି ନିଆଁ ଆଉ ନ ଧରୁ। ଲଗାତାର ଦୃଶ୍ୟ ଦୀର୍ଘ ସମୟ, ତଥାପି ପଛପଟେ ନିଆଁ ଅଛି, ତଥାପି ପଛପଟେ ନିଆଁ ଅଛି। ଆପଣ ଦେଖିପାରୁଥିବେ ଏଠି ମଧ୍ୟ ରୋବୋଟିକ୍ ମନିଟର ଦରକାର। ପ୍ରଭାସ ଭାଇଙ୍କୁ କହିବି ଦେଖେଇବେ, କାରଣ ଏପଟ ପାର୍ଟ ଜଳି ପୋଡି ପାଉଁଶ ହୋଇଯାଇଛି। ପ୍ରଭାସ ଭାଇଙ୍କୁ କହିବି ଦେଖେଇବେ ଯେ ଏପଟ ପାର୍ଟ ସବୁ କିଛି ଜଳି ପୋଡି ପାଉଁଶ ହୋଇଯାଇଛି ଆଉ କୁହୁଳୁଛି ମଧ୍ୟ, ନିଆଁ ଲଗାତାର କୁହୁଳୁଛି। ଏବଂ ନିଆଁ କୁହୁଳୁଥିବା ସ୍ଥାନକୁ ଆମେ ଦେଖାଉଛୁ ଆପଣଙ୍କୁ ନେଇକି। ଇଏ ହେଉଛି ସେଇ ବାଉଣ୍ଡ୍ରି ୱାଲ୍, ଇଏ ହେଉଛି କ୍ୟାପିଟାଲ ଥାନାର ବାଉଣ୍ଡ୍ରି ୱାଲ୍ ଏବଂ ସେ ବାଉଣ୍ଡ୍ରି ୱାଲ୍ ଭିତରେ କୋଉଭଳି ଭାବରେ ଲଗାତାର ନିଆଁ ଜଳିଛି, ଆଉ ଯାହାକୁ ସଫଳତାର ସହ ଏବେ ରୋବୋଟିକ୍ ମନିଟର ଆସିଛି, ଯୋଉଠି ସାଧାରଣ ଅଫିସର ବା କର୍ମଚାରୀ, ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ପାରିନଥିଲେ, ସେଇଠି ବର୍ତ୍ତମାନ ରୋବୋଟିକ୍ ମନିଟର ପହଞ୍ଚିଛି। ଆଉ ଯୋଉଠି ନିଆଁ ଜବରଦସ୍ତ ଥିଲା ସେ ଜାଗାରେ ବର୍ତ୍ତମାନ ଏଠି ଅଛି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଆମେ ଦେଖାଉଛୁ ଆପଣଙ୍କୁ। ଇଏ ରହିଛି ଯୋଉ ଗୋଦାମ, ଯୋଉଠି ବହୁତ ଜୋର ସେ ନିଆଁ ଜଳିଥିଲା ଆଉ ଯୋଉଠୁ ନିଆଁ ବ୍ୟାପିଥିବା ମଧ୍ୟ କୁହାଯାଉଛି। ଏ ଦୃଶ୍ୟ ଦେଖୁଥିବେ, ଏଇ ଜାଗାରୁ ନିଆଁ ବ୍ୟାପିଛି। କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି, କାହିଁକି ଜଳିଲା, କେମିତି ଜଳିଲା, ଏ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟୀକରଣ ନାହିଁ। ଏବଂ ଇଏ ନିଆଁ ବର୍ତ୍ତମାନ କଣ୍ଟ୍ରୋଲକୁ ଆସିଛି। ଆମେ ପ୍ରତିକ୍ରିୟା ନେଉଥିଲୁ ଅଧିକାରୀମାନଙ୍କର, ଧୀରେ ଧୀରେ ଆହୁରି କଣ୍ଟ୍ରୋଲ ହେବ। ପ୍ରକୃତରେ ବିବରଣୀ ଆମେ କିଛି ସମୟ ପରେ ଜଣାପଡ଼ିବ ଯେ ପ୍ରକୃତ ରହସ୍ୟ କ'ଣ ଥିଲା, ନିଆଁ କେମିତି ଲାଗିଲା, କେଉଁ କାରଣରୁ ଲାଗିଲା, ଆଉ ୟାର ଭିତରେ କ'ଣ ରହସ୍ୟ ଅଛି, ହଠାତ୍ କେମିତି ନିଆଁ ଲାଗିଲା, ଆଉ କେତେ କ'ଣ ଦୋକାନ, ସବୁ ଷ୍ଟେଟମେଣ୍ଟ, ସବୁ ବର୍ତ୍ତମାନ ଯାଞ୍ଚ ରିପୋର୍ଟ ଆଗକୁ ଆସିବ ଯେତେବେଳେ ଆମେ ପ୍ରତିକ୍ରିୟା ନେବୁ। କିନ୍ତୁ ନିଆଁ ଏବେ କଣ୍ଟ୍ରୋଲକୁ ଆସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।